ଶୁକଦେବପୁର ଗାଁରେ ଥିବା ସବୁ ନଳକୂପ ଅଚଳ। ଅନ୍ୟପଟରେ ସୋଲାର ପମ୍ପ ଲାଗିଥିଲେ ବି ଟିକେ ମେଘୁଆ ପାଗ ହେଲେ ଅଚଳ। ଫଳରେ 2 କିଲୋମିଟର ପାଖ ଗାଁକୁ ଚାଲି ଚାଲି ଯାଇ ପାଣି ଆଣୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଖେମେଳା ପଞ୍ଚାୟତ ଶୁକଦେବପୁର ଗ୍ରାମରେ ସକାଳ ହେଲେ ଘାରିଥାଏ ପାଣି ଚିନ୍ତା। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସରପଞ୍ଚ କିଛି ପଦକ୍ଷେପ ନ ନେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଆମେ ପ୍ରଶାସନ ସହ ଯୋଗାଯୋଗ କରିବାରୁ ସମସ୍ୟାର ଅତିଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି ପାଲଲହଡ଼ାର ବ୍ଲକ ଅଧ୍ୟକ୍ଷ।
30 ଘର ହେଇଯିବ।
ପାଣି କୋଉଠୁ ଆଣୁଛନ୍ତି?
ପାଣି ଯାଇକିରି ଆର ସାହିରୁ 1.5 କିଲୋମିଟର ଯାଇକିରି ଆଣୁଛୁ ପାଣି, 2-3 କିଲୋମିଟର। ସେଟା ଗୁଡ଼ି ସାହି ବୋଲି କୁହନ୍ତି, ସେଠୁ ଆଣୁ ଯାଇକିରି ପାଣି। ସେଟା କିଛି ପାଇପାରୁନୁ ଆମେ। ମେଘୁଆ କଲେ ବିଲକୁଲ ଟୋଟାଲ ପାଣି ଆସୁନି, ଆଉ ଖରା କାଟିଲେ ପାଣି ଆସୁଛି। ଏମିତି ଚଳବିଚଳ ପାଇଁ ହଉଛି। ଆଉ ପାଇପ୍ ନଳି ବି ଲଗେଇଦେଲେନି କହିଲୁ ଯେ, ଆଉ ସେ ମାରିକିରି ହେଲେ ଆମେ ଖାଇବୁ ପାଣି ବୋଲିକିରି କହିଲୁ। ସେଠି ହଁ ଲଗା ହବ ବୋଲି କହିଲେ, ସେଟା ବି ଏପର୍ଯ୍ୟନ୍ତ ଲଗେଇ ପାରିଲେ ନାହିଁ। ହେଲା ଆମର 2 ବର୍ଷ ଖଣ୍ଡେ ହେଇଗଲା ନା।
କାହାକୁ ଜଣାଇଥିଲ?
ସେଟା ସେ ପଞ୍ଚାୟତ ବାଲାକୁ ଜଣେଇଥିଲୁ ଆମେ।
ସରପଞ୍ଚକୁ?
ହଁ।
ଆମ ଏଇ ଗାଁରେ ପାଣି ନାହିଁ। ଆଉ 30ଟା ଘର ପରିବାର ଅଛି, 30ଟା ଖଣ୍ଡେ ଘର ଅଛି, ଆଉ 200-300 ଖଣ୍ଡେ ଲୋକ ଅଛୁ। ଆଉ ପାଣି ଆମର ଗାଁରେ ଖାଇବା ପିଇବାର ଅସୁବିଧା ହେଉଛି, କିଛି ପାଣି ନାହିଁ। ଆଉ ସରପଞ୍ଚ ଟିକେ ଯାଇଥିଲୁ, ସରପଞ୍ଚ ମାନେ କିଛି ଶୁଣିଲେନି।
ଏଇନା କୋଉଠୁ ପାଣି ପିଉଛ?
ଆମର ଗୋଟେ ଗାଁ ଅଛି, ସେଇ 2 କିଲୋ କି 3 କିଲୋମିଟର ହବ, ସେତିକି ଦୂରିଆରୁ ଯାଉଛୁ ଆଉ ଆଣିବାକୁ ଖାଇବାକୁ ଆର ସାହିରୁ।
ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।